ଭୁବନେଶ୍ୱର ସ୍ଥିତ ବରଗଡ଼ ବ୍ରେଡ୍ କଲୋନୀରେ ପଞ୍ଚୁପାଣ୍ଡବ ଗୁମ୍ଫାରେ ଗତ 3 ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ସନ୍ତୋଷ ସିଂ, ଏକ୍ସ କର୍ପୋରେଟର ବନ୍ଦନା ସାହୁ ଯୋଗ ଦେଇଥିବା ବେଳେ ଅଜିତ କୁମାର ସାହୁ, ପ୍ରଭାତ କୁମାର ସ୍ୱାଇଁ, ବନମାଳୀ ନାୟକ, ଉଲ୍ଲାସ ସାମନ୍ତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ ଏବଂ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପଞ୍ଚୁପାଣ୍ଡବ ଗୁମ୍ଫା ଏକ ଐତିହାସିକ ସ୍ଥଳୀ ହୋଇଥିବା ବେଳେ ପ୍ରତିବର୍ଷ ଏଠାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥାଏ। ତେବେ ଚଳିତ ବର୍ଷ ମେ 3 ତାରିଖରୁ ଅଧିବାସ 4 ତାରିଖରେ ପ୍ରସାଦ ସେବନ ଏବଂ 5 ତାରିଖ ବା ଆଜି ନଗର କୀର୍ତ୍ତନ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି।
ପାଣ୍ଡବ ଗୁମ୍ଫାରେ ପ୍ରତିବର୍ଷ ଅଷ୍ଟପ୍ରହରୀ ହୁଏ, ଏ ବର୍ଷ ମଧ୍ୟ ହେଇଛି। କେତେ ଲୋକ ସାମିଲ ହେଇଛନ୍ତି, କ'ଣ କ'ଣ ବ୍ୟବସ୍ଥା ରହିଛି?
ପାଣ୍ଡବ ଗୁମ୍ଫାରେ ଯେଉଁ ଆପଣଙ୍କ ହେଉଛି ପାଣ୍ଡବେଶ୍ୱରଙ୍କ ନାଁରେ ବର୍ତ୍ତମାନ ଆପଣ ସଂକୀର୍ତ୍ତନ ଅଷ୍ଟପ୍ରହରୀ ଚାଲିଛି। ଏଇଟା ପ୍ରତିବର୍ଷ ହେଉଛି ଏବଂ ଆମ ଏପଟ ଏରିଆରେ ଟଙ୍କପାଣି ରୋଡ଼, ପାଣ୍ଡବ ନଗର, ଆପଣଙ୍କ ବ୍ରିଡ୍ କଲୋନୀ, ବରଗଡ଼ ଗାଁ, ଆପଣଙ୍କର ବ୍ରହ୍ମେଶ୍ୱର, ସମସ୍ତ ଲୋକ ଆସି ଏଠି ଆନନ୍ଦ ସହକାରେ ପ୍ରଭୁଙ୍କୁ ପାଣ୍ଡବେଶ୍ୱରଙ୍କୁ ଦର୍ଶନ କରନ୍ତି ଏବଂ ଆପଣଙ୍କ ଏ ଯେଉଁ ସମାରୋହ ହେଉଛି, ଏ ସମାରୋହରେ ଆପଣଙ୍କର ପ୍ରସାଦ ସେବନ କରନ୍ତି। ଏଇଟା କାହିଁକି ହେଉଛି ନା ପାଣ୍ଡବ ଗୁମ୍ଫା ଯେଉଁ ଅଛି, ପାଣ୍ଡବ ଗୁମ୍ଫାର ଐତିହ୍ୟଟାକୁ ଉଜ୍ଜୀବିତ କରିବା ପାଇଁ, ପାଣ୍ଡବ ଗୁମ୍ଫାର ଐତିହ୍ୟଟାକୁ ରକ୍ଷା କରିବା ପାଇଁ ଏବଂ ଆମର ଲୋକଲୋଚନକୁ ଏ ପାଣ୍ଡବ ଗୁମ୍ଫାର ଐତିହ୍ୟକୁ ଆଣିବା ପାଇଁ ଆଜି ପାଣ୍ଡବ ଏ ଆୟୋଜନ କରାହେଉଛି। ଏହାଦ୍ୱାରା କ'ଣ ହେଉଛି, ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଜାଣୁଛନ୍ତି ଯେ ପାଣ୍ଡବ ଗୁମ୍ଫା ବୋଲି ଗୋଟେ ଜିନିଷ ଥିଲା, ଯେଉଁଟା ମାନେ ବହୁତ ପୁରାତନ ଏବଂ ଏହି ସମୟରେ ପାଣ୍ଡବମାନେ ଏଠି ରହୁଥିଲେ ଏବଂ ଏଇ ଏରିଆରେ ଆପଣଙ୍କ ଆମର ଏଇଟା ଗୋଟେ ଉନ୍ନତି ହେବ ଏବଂ ପର୍ଯ୍ୟଟକମାନେ ବହୁତ ଆସିବେ। ସେଥିପାଇଁ 2019 ମସିହାରେ ମଧ୍ୟ ଆମେ ଏଇଠି ପାଣ୍ଡବ ଗୁମ୍ଫା ମହୋତ୍ସବ ହେଇଥିଲା, ଯେଉଁଠୁ ମନ୍ତ୍ରୀ ମହୋଦୟ ଆସିଥିଲେ ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ଇଏ ଯେଉଁ ପରିବେଶ, ଇଏ ପରିବେଶ ପରିବର୍ତ୍ତନ ହେଇଯାଇଛି ଏବଂ ଆଜି ଯେଉଁ ଆକର୍ଷଣୀୟ ହେଇଛି, ଆପଣ ଗଭର୍ଣ୍ଣମେଣ୍ଟ ଏହାଦ୍ୱାରା ବି କରିଛି। ଆମର ଏ ପାଣ୍ଡବ ଯେଉଁ ଆପଣ ମଣ୍ଡଳୀ ଅଛନ୍ତି, ଯେଉଁମାନେ ପାଣ୍ଡବ ସର ମାନେ ପୂଜା କମିଟି ଅଛି, ଏ ପୂଜା କମିଟି ମଧ୍ୟର ଯେଉଁମାନେ ଉଦ୍ୟୋକ୍ତାମାନେ ସମସ୍ତେ କରୁଛନ୍ତି, ତେଣୁ ସେମାନେ ଧନ୍ୟବାଦର ପାତ୍ର। ଏବଂ ଆମର ମଧ୍ୟ ଭଜନ ସନ୍ଧ୍ୟା ମଧ୍ୟ ଏଇଠି ହୁଏ ଏବଂ ଏଇଠି ଆମର ଅଛନ୍ତି ବନମାଳୀ ଅଛନ୍ତି, ଏଇଠି ଉଲ୍ଲାସ ଅଛନ୍ତି, ଅଜିତ ବାବୁ ଅଛନ୍ତି, ଏ ସ୍ୱାଇଁ ବାବୁ ଅଛନ୍ତି। ଏମାନେ ସମସ୍ତଙ୍କ ସହଯୋଗରେ, ଏ କଲୋନୀରେ ସମସ୍ତଙ୍କ ଲୋକଙ୍କ ସହଯୋଗରେ ଏ ଯେଉଁ ଉତ୍ସବ ହେଉଛି, ଏଇଟା ଗୋଟେ ମହୋତ୍ସବ ଭଳିଆ ଲାଗୁଛି ଏବଂ ପାଣ୍ଡବ ଗୁମ୍ଫାର ଐତିହ୍ୟ ବଢ଼ିବା ସାଙ୍ଗେ ସାଙ୍ଗେ ଲୋକମାନେ ଉତ୍ସାହ ଉଦ୍ଦୀପନା, ଯେଉଁ ଆପଣଙ୍କ ଭାଇଚାରା ଯେଉଁ ସୃଷ୍ଟି ହେଉଛି, ଆଜି ତାର ପ୍ରଦର୍ଶନୀ ଆପଣମାନେ ଦେଖୁଛନ୍ତି। ଏତେ ସଂଖ୍ୟାରେ ଆଜି ଲୋକ ଏଠି ଉପସ୍ଥିତ ଅଛନ୍ତି। ମୋ ନାଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମୁଁ ପାଣ୍ଡବ ନଗର RP ସହିତ ରହୁଛି।
ରୋଡ଼, ଭୁବନେଶ୍ୱର।
କ'ଣ କହିବେ ଆଜି ଯେଉଁ ପାଣ୍ଡବ ଗୁମ୍ଫାରେ ଯେଉଁ
ଆଜି ପଞ୍ଚୁ ପାଣ୍ଡବ ଗୁମ୍ଫା ଆମର ଏକ ପୁରୁଣା ଐତିହ୍ୟ। କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ଏଠି ଅବତରଣ କରିଥିଲେ। ତେଣୁ ବରଗଡ଼ ବ୍ରିଡ୍ କଲୋନୀ, ଟଙ୍କପାଣି ରୋଡ଼, ପାଣ୍ଡବନଗର ଅଧିବାସୀମାନେ, ଭକ୍ତବୃନ୍ଦମାନେ ପ୍ରତିବର୍ଷ ନାମଯଜ୍ଞ ଅଷ୍ଟପ୍ରହରୀ କରନ୍ତି। ଏଠାରେ ହଜାର ହଜାର ଲୋକଙ୍କର ପ୍ରସାଦ ସେବନ ହୁଏ, କଳସ ଶୋଭାଯାତ୍ରା ହୁଏ ଏବଂ ଭକ୍ତବୃନ୍ଦମାନେ ପୂଜାପାଠ କରି ନିଜର ମନ୍ତ୍ରମୁଗ୍ଧ ସାନ୍ନିଧ୍ୟ ଗ୍ରହଣ କରନ୍ତି। ତେଣୁ ଆମକୁ ଏତେ ଖୁସି ଲାଗୁଛି ଯେ କିମ୍ବଦନ୍ତୀ ପଞ୍ଚୁପାଣ୍ଡବ ଗୁମ୍ଫା ଯେ ଭକ୍ତମାନଙ୍କର ଯେଉଁ ଏକାଠି ମିଳନ, ଏଇଟା ଗୋଟେ ଐଶ୍ୱରିକ ଶକ୍ତି।
ଆଜି କେତେ ଲୋକ ପାଇଁ ଆୟୋଜନ ହେଇଛି ଖାଇବାର ବନ୍ଦୋବସ୍ତ କେତେ ଜଣ ପାଇଁ?
ଆମର କାଲି କଳସ ଯାତ୍ରାରେ 1500 ଲୋକଙ୍କର ଆୟୋଜନ ହେଇଥିଲା। ଆଜି ପାଖାପାଖି 3000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା ରହିଛି।
ପ୍ରତିବର୍ଷ ଏମିତି ହେଉଛି ନା?
ବର୍ତ୍ତମାନ ପାଖାପାଖି 20 ବର୍ଷ ହେଲା ଆମର ଏଠି ଅଷ୍ଟପ୍ରହରୀ ଓ ନାମଯଜ୍ଞ ଚାଲି ରହିଛି ଏବଂ ଏଠି ବହୁତ ଲୋକଙ୍କର ସମାଗମ ହୁଏ ଏ କରନ୍ତି।
ଧନ୍ୟବାଦ।
ୱାର୍ଡର ପୂର୍ବତନ କର୍ପୋରେଟର ବନ୍ଦନା ସାହୁ।
କ'ଣ କହିବେ ଆଜି ଯେଉଁ ପାଣ୍ଡବ ଗୁମ୍ଫାରେ ଯେଉଁ ଅଷ୍ଟପ୍ରହରୀ ହେଉଛି, କ'ଣ କହିବେ?
ଏ ତ ବହୁତ ବଢ଼ିଆ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ପାଣ୍ଡବ ଗୁମ୍ଫାର ଐତିହ୍ୟ ବହୁତ ପୁରୁଣା ଆଉ ପାଣ୍ଡବ ଗୁମ୍ଫା ବିଷୟରେ ମାନେ ଆଉ ଟିକେ ଅଧିକା ଆଡ଼ଭର୍ଟାଇଜ ହେଲେ ବହୁତ ବାହାରୁ ବି ଲୋକ ଆସନ୍ତେ। ଆର ଟିକେ ଆଉ ଟିକେ ଉନ୍ନତିକରଣ ହେଲେ ବହୁତ ବାହାରୁ ମଧ୍ୟ ଭିଜିଟର୍ସ ମାନେ ଦେଖିବା ପାଇଁ ଆସନ୍ତେ। ଆଉ ଏଇଟା ଆହୁରି ଡେଭଲପ୍ କଲେ ବହୁତ ବଢ଼ିଆ ହେବ। ଏଇଟା ବହୁତ ପୁରୁଣା, ବହୁତ ମାନେ ଆର ଐତିହ୍ୟ ବହୁତ ପୁରୁଣା ଅଛି। ତେଣୁ ପାଣ୍ଡବେଶ୍ୱରଙ୍କର ମଧ୍ୟ ବହୁତ କୃପା ଅଛି। ଏଠି ଲୋକମାନେ ଯାହା ମାନସିକ କରନ୍ତି, ମାନସିକ ବି ପୂରଣ ହୁଏ। ପ୍ରତିବର୍ଷ ଏଠି ଅଷ୍ଟପ୍ରହରୀ ହୁଏ ଆଉ ବହୁତ ଆକାରରେ ବହୁତ ଲୋକ ଆସନ୍ତି। ବହୁତ ଭଲ ଭାବରେ ଏଇ କାର୍ଯ୍ୟକ୍ରମଟି ହୁଏ।
ବା ପଞ୍ଚୁ ପାଣ୍ଡବମାନେ ଏଠି ଅଜ୍ଞାତ ବନବାସ ସମୟରେ ଥିଲେ। ଏ ବହୁ ପୁରୁଣା ଐତିହାସିକ କଥା। ଏ ବହୁ 82-83 ମସିହାରେ ବହୁ ଅପରିଷ୍କାର ଥିଲା। ସରକାରଙ୍କ ଦ୍ୱାରା ଧୀରେ ଧୀରେ ବହୁତ ଆଗେଇଲାଣି। ଆମର ଏଠି କାର୍ତ୍ତିକ ପୂର୍ଣ୍ଣିମା, ଜାଗର, ପଣା ସଂକ୍ରାନ୍ତି ଏବଂ ଆମର ଗୋଟେ ପାଣ୍ଡବ ମହୋତ୍ସବ ମଧ୍ୟ କରାଯାଏ ଆଉ ନାମ ଯଜ୍ଞ, ଅଷ୍ଟପ୍ରହରୀ ନାମ ଯଜ୍ଞ କରାଯାଏ। ଆଉ ବହୁ ଭକ୍ତ ବରଗଡ଼ ଗ୍ରାମ ବାସୀ, ବିଲେଟ କଲୋନୀ, ପାଣ୍ଡବନଗର ସମସ୍ତଙ୍କ ସହଯୋଗରେ ଏ କାମ ସବୁ କରାଯାଏ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ଅଷ୍ଟପ୍ରହରୀ ମଧ୍ୟ ଜୋରସୋରରେ ହେଇଛି ଏବଂ ଆନନ୍ଦ ବଜାର ଖୋଲାଯାଇଛି, ଭଜନ ହେଇଛି ଏବଂ ନାମ ଯଜ୍ଞ ବି ଚାଲିଛି। ମୁଁ ଏତିକି କହି ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।